ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ବାଣୀବିହାର ଲୋକାରଣ୍ୟ ଜନପଥ ଲାଗୁଥିଲା ଗେରୁଆ ଗେରୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ କରିଥିଲେ ଲକ୍ଷାଧିକ ପ୍ରଶଂସକ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ମୋଦି ମୋଦି ନାରାରେ କମ୍ପାଇଥିଲେ ରାଜଧାନୀ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟ ଚଳଚଞ୍ଚଳ ହେବା ସହ ନେତା ଓ କର୍ମୀଙ୍କ ମନରେ ଉତ୍ସାହ ଭରିଛି। ଆସନ୍ତାକାଲି ନିର୍ବାଚନ ପ୍ରଚାର ଲାଗି କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ଜନସଭାରେ ଯୋଗଦେବେ ଶ୍ରୀ ମୋଦି। ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ କାରକେଡ୍ ବାହାରି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ ବିଜେପି ନେତା ଓ କର୍ମକର୍ତ୍ତା। ତାଙ୍କ ରୋଡ ଶୋ ପାଇଁ ସ୍ୱତନ୍ତ୍ର ଭାବେ ସୁସଜ୍ଜିତ ହୋଇ ରହିଥିଲା ଏକ ଖୋଲା କାର। ସେହି କାରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରାଜ୍ୟ ସଭାପତି ମନମୋହନ ସାମଲ ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କ ହାତରେ ଏଲଇଡି ଲାଇଟ୍, ପଦ୍ମଫୁଲ ଧରି ବିରାଟ ପଟୁଆରରେ ରୋଡ ଶୋରେ ବାହାରିଥିଲେ। ମୋଦିଙ୍କ ରୋଡ ଶୋରେ ପ୍ରମୁଖ ଆକର୍ଷଣ ସାଜିଥିଲେ 200 ମହିଳା, ଯେଉଁମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଏହି ଶୋଭାଯାତ୍ରାରେ ମୋଦିଙ୍କ ଆଗେ ଆଗେ ଚାଲିଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୁଇ ପାର୍ଶ୍ୱରେ ଲକ୍ଷାଧିକ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ରାସ୍ତାର କେତେକ ସ୍ଥାନରେ ବଡ଼ ବଡ଼ ଷ୍ଟେଜ ମାନ ନିର୍ମାଣ କରାଯାଇଥିଲା। ସେଠାରେ ଓଡ଼ିଶାର କଳା ସଂସ୍କୃତି ସହିତ ଦେଶର ମଧ୍ୟ କେତେକ ପାରମ୍ପରିକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରି ଜାମ୍ମୁ କାଶ୍ମୀରର ପାରମ୍ପରିକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଭୁବନେଶ୍ୱରରେ ଶ୍ରୀ ମୋଦିଙ୍କ ବିଶାଳ ରୋଡ ଶୋ କର୍ମୀଙ୍କ ମନରେ ଉତ୍ସାହ ଭରିଛି, ଯାହାକୁ ନେଇ ବିଜେପି ଶିବିରରେ ପୁରା ଜୋଶ ଭରିଯାଇଛି। କେବଳ ରାଜଧାନୀ ନୁହେଁ, ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ପକାଇବ ବୋଲି ଆଶା ରଖିଛି ବିଜେପି। ମୋଦିଙ୍କ ଏକ ଝଲକ ପାଇବା ପାଇଁ ସାଧାରଣ ଲୋକଙ୍କ ମନରେ ଉତ୍କଣ୍ଠା ରହିଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ କରି ବାଣୀବିହାର ଛକ ପର୍ଯ୍ୟନ୍ତ ମୋଦିଙ୍କ ନାରାରେ ପ୍ରକମ୍ପିତ ହୋଇଥିଲା। ପ୍ରଧାନମନ୍ତ୍ରୀ ରୋଡ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ କୋଠା ଓ ସପିଂ ମଲରେ ବନ୍ଧୁକଧାରୀ ପୋଲିସ ଜଗି ରହିଥିଲେ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ଦାୟିତ୍ୱରେ ଏସ୍ପିଜି ସହ କମିଶନରେଟ୍ ପୋଲିସ ରହିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରୋଡ ଶୋ ସାରିବା ପରେ ରାଜଭବନରେ ରାତ୍ରି ଯାପନ ପାଇଁ ବାହାରି ଯାଇଥିଲେ।
ବହୁତ ଖୁସିର କଥା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସବୁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି ଏବଂ ପ୍ରାୟ ସପ୍ତାହ ଭିତରେ ଦୁଇ ଦୁଇ ଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲେଣି। ଥରେ ଆସି ରାଜଭବନରେ ରାତ୍ରି ଯାପନ କରିଥିଲେ, ଆମେମାନେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ଆଜି ଯେଉଁ ଭବ୍ୟ ରୋଡ଼ ଶୋ ହେବ, ନିଶ୍ଚିତ ଭାବରେ ଆମର ସବୁ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀମାନେ, ଦଳର କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ କେବଳ ସେ ସାଧାରଣ ଲୋକମାନେ ବି ବହୁତ ଉତ୍ସାହର ସହିତ ଭୁବନେଶ୍ୱର ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଯେଉଁ ମେସେଜ ସାରା ଓଡ଼ିଶା ରାଜ୍ୟକୁ ଯିବ, ପରିବର୍ତ୍ତନର ଯେଉଁ ମେସେଜ ଯିବ, ତାହା ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏବଂ ସାରା ରାଜ୍ୟରେ ଗୋଟେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି।
ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀମାନଙ୍କୁ ମୋଦି ସାହେବ, ଆଜି 10 ତାରିଖରେ ସଂକଳ୍ପ ଯେଉଁ ଆମର ବଡ଼ ଭାଇ ଆମର କହିଲେ, ମୋଦି ଚାହା ନିଶ୍ଚୟ ଗ୍ୟାରେଣ୍ଟି ଦେବେ। ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ଯାହା ଆମର ବିଜେପିରେ ଓଡ଼ିଶାରେ ବିଜେପି ସରକାର ନିଶ୍ଚୟ ଗଢ଼ିବୁ ଆମେ। ବହୁତ ଫରକ ପଡ଼ିବ। ଆପଣ ଖାଲି ପଚାରୁଛନ୍ତି ଫରକ ପଡ଼ିବ, ବହୁତ ହିଁ ଫରକ ପଡ଼ିବ। ଆମେମାନେ ତ ବହୁତ ଖୁସି। ଆମେ ଭଗବାନଙ୍କୁ ଡାକୁଛୁ ଆମର ବିଜେପି ସରକାର ଆସିଯାଉ, ମୋଦି ଆସିଯାଆନ୍ତୁ।
ଆମେ ଛାଡ଼ିବାର ସକ୍ଷମ ନୁହଁ, କିନ୍ତୁ ଯେଉଁମାନେ ପ୍ରକୃତରେ ଅବହେଳିତ ତାଙ୍କୁ ଆମେ ଛାଡ଼ କରିବାକୁ ଚାହୁଁଛୁ ଏବଂ ତାଙ୍କୁ ମଧ୍ୟ ବହୁତ ସୁବିଧା ସୁଯୋଗ ଏବେ ଦେଇଛୁ। ଆମେ ଯେଉଁ କେନ୍ଦ୍ର ଯେଉଁ କରିଛି ସଂକଳ୍ପପତ୍ର ଏବଂ ଆମେ ଯେଉଁ ଆମ ରାଜ୍ୟ ପାଇଁ ସଂକଳ୍ପପତ୍ର କରିଛୁ, ଉଭୟରେ ଆମେ ବହୁତ ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ସାହାଯ୍ୟ ଦରକାର ତାଙ୍କୁ ଆମେ ସାହାଯ୍ୟ କରିଛୁ।
ସେ ଯେଉଁ ରୁଟ୍ରେ ଯିବେ, ସେହି ରାସ୍ତାକୁ ସାନିଟାଇଜ କରିବା ସହ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।